ଆସନ୍ତାକାଲି ହେବ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଶୁଣାଣି ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗତ 5 ବର୍ଷରେ ମାତ୍ର ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏବେ ମାମଲା ଆଗକୁ ବଢ଼ୁଛି। ପ୍ରତି ମାସରେ 2ରୁ 3ଟି ଶୁଣାଣି ହେଉଛି। ଓଡ଼ିଶାର ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ଛତିଶଗଡ଼ରେ ଗଠନ ହେଲା ପରେ ସ୍ଥାୟୀ ସମାଧାନ ପାଇଁ ଆଗକୁ ବଢ଼ିବୁ। ବ୍ୟାରେଜ ସମସ୍ୟା ସହ କେତେ ପାଣି ଉପରେ ମୁଣ୍ଡରୁ ଆସୁଛି ଏବଂ କେତେ ପାଣି ନିଷ୍କାସିତ ହେବ, ସେ ନେଇ ଉଭୟ ରାଜ୍ୟ ଭିତରେ କେମିତି ତଥ୍ୟ ନେଣଦେଣ ହୋଇପାରିବ, ସେ ନେଇ ଆଲୋଚନା କରାଯିବ।
ବୋଧେ ଏଇ ସରକାର ଆସିଲା ପରେ ଏବଂ ମହାନଦୀ ଜଳ ସମସ୍ୟାକୁ ନେଇକରି ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା ପରେ ଦେଖନ୍ତୁ, ଲଗାତାର ପ୍ରତ୍ୟେକ ମାସ ଦୁଇଟା ତିନିଟା ହିୟରିଂ ଡେଟ୍ ହେଉଛି ଏବଂ ହିୟରିଂ ହେଉଛି। ସ୍ୱୟଂ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାର ସେ ନିଜେ ଉପସ୍ଥିତ ରହୁଛନ୍ତି, ଅନ୍ୟ ଓକିଲମାନେ ବି ଉପସ୍ଥିତ ହେଉଛନ୍ତି ଏବଂ ଯେଉଁଟା ସ୍ଥିର ହେଇଥିଲା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ, ଏବେ ଗଡ଼ିବାଟା ଆରମ୍ଭ ହେଲାଣି। ମାତ୍ର 5 ବର୍ଷ ଭିତରେ ମାତ୍ର ଜଣେ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ହେଇଥିଲା, ଏବେ ଗଡ଼ିବାଟା ଆରମ୍ଭ କଲାଣି। ସିଷ୍ଟମ୍ ତିଆରି କରିବା ପାଇଁ, ଯେଉଁ ସିଷ୍ଟମରେ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା ବର୍ଷା ପାଣି ନଦୀକୁ ଆସିବା ମହାନଦୀକୁ ଏବଂ ମହାନଦୀରୁ ତାଙ୍କର ବ୍ୟାରେଜକୁ ଯିବା କିମ୍ବା ମହାନଦୀରୁ ପୁଣି ହୀରାକୁଦ ଡ୍ୟାମ୍କୁ ଆସିବା, ପାଣି ରିଲିଜ୍ ହେବା, ଇଏ ସମସ୍ତ ବିଷୟ କଣ୍ଟିନ୍ୟୁଅସଲି ଯେମିତି ସେୟାରିଂ ହେଇପାରିବ, ଡାଟା ସେୟାରିଂ, ସେ ବାବଦରେ ଆମେ ଗୁରୁତ୍ୱ ଦେଉଛୁ।
ଆସନ୍ତାକାଲି ହେବ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଶୁଣାଣି ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗତ 5 ବର୍ଷରେ ମାତ୍ର ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏବେ ମାମଲା ଆଗକୁ ବଢ଼ୁଛି। ପ୍ରତି ମାସରେ 2ରୁ 3ଟି ଶୁଣାଣି ହେଉଛି। ଓଡ଼ିଶାର ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ଛତିଶଗଡ଼ରେ ଗଠନ ହେଲା ପରେ ସ୍ଥାୟୀ ସମାଧାନ ପାଇଁ ଆଗକୁ ବଢ଼ିବୁ। ବ୍ୟାରେଜ ସମସ୍ୟା ସହ କେତେ ପାଣି ଉପରେ ମୁଣ୍ଡରୁ ଆସୁଛି ଏବଂ କେତେ ପାଣି ନିଷ୍କାସିତ ହେବ, ସେ ନେଇ ଉଭୟ ରାଜ୍ୟ ଭିତରେ କେମିତି ତଥ୍ୟ ନେଣଦେଣ ହୋଇପାରିବ, ସେ ନେଇ ଆଲୋଚନା କରାଯିବ।
ବୋଧେ ଏଇ ସରକାର ଆସିଲା ପରେ ଏବଂ ମହାନଦୀ ଜଳ ସମସ୍ୟାକୁ ନେଇକରି ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା ପରେ ଦେଖନ୍ତୁ, ଲଗାତାର ପ୍ରତ୍ୟେକ ମାସ ଦୁଇଟା ତିନିଟା ହିୟରିଂ ଡେଟ୍ ହେଉଛି ଏବଂ ହିୟରିଂ ହେଉଛି। ସ୍ୱୟଂ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାର ସେ ନିଜେ ଉପସ୍ଥିତ ରହୁଛନ୍ତି, ଅନ୍ୟ ଓକିଲମାନେ ବି ଉପସ୍ଥିତ ହେଉଛନ୍ତି ଏବଂ ଯେଉଁଟା ସ୍ଥିର ହେଇଥିଲା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ, ଏବେ ଗଡ଼ିବାଟା ଆରମ୍ଭ ହେଲାଣି। ମାତ୍ର 5 ବର୍ଷ ଭିତରେ ମାତ୍ର ଜଣେ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ହେଇଥିଲା, ଏବେ ଗଡ଼ିବାଟା ଆରମ୍ଭ କଲାଣି। ସିଷ୍ଟମ୍ ତିଆରି କରିବା ପାଇଁ, ଯେଉଁ ସିଷ୍ଟମରେ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା ବର୍ଷା ପାଣି ନଦୀକୁ ଆସିବା ମହାନଦୀକୁ ଏବଂ ମହାନଦୀରୁ ତାଙ୍କର ବ୍ୟାରେଜକୁ ଯିବା କିମ୍ବା ମହାନଦୀରୁ ପୁଣି ହୀରାକୁଦ ଡ୍ୟାମ୍କୁ ଆସିବା, ପାଣି ରିଲିଜ୍ ହେବା, ଇଏ ସମସ୍ତ ବିଷୟ କଣ୍ଟିନ୍ୟୁଅସଲି ଯେମିତି ସେୟାରିଂ ହେଇପାରିବ, ଡାଟା ସେୟାରିଂ, ସେ ବାବଦରେ ଆମେ ଗୁରୁତ୍ୱ ଦେଉଛୁ।
ଆସନ୍ତାକାଲି ହେବ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଶୁଣାଣି ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗତ 5 ବର୍ଷରେ ମାତ୍ର ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏବେ ମାମଲା ଆଗକୁ ବଢ଼ୁଛି। ପ୍ରତି ମାସରେ 2ରୁ 3ଟି ଶୁଣାଣି ହେଉଛି। ଓଡ଼ିଶାର ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ଛତିଶଗଡ଼ରେ ଗଠନ ହେଲା ପରେ ସ୍ଥାୟୀ ସମାଧାନ ପାଇଁ ଆଗକୁ ବଢ଼ିବୁ। ବ୍ୟାରେଜ ସମସ୍ୟା ସହ କେତେ ପାଣି ଉପରେ ମୁଣ୍ଡରୁ ଆସୁଛି ଏବଂ କେତେ ପାଣି ନିଷ୍କାସିତ ହେବ, ସେ ନେଇ ଉଭୟ ରାଜ୍ୟ ଭିତରେ କେମିତି ତଥ୍ୟ ନେଣଦେଣ ହୋଇପାରିବ, ସେ ନେଇ ଆଲୋଚନା କରାଯିବ।
ବୋଧେ ଏଇ ସରକାର ଆସିଲା ପରେ ଏବଂ ମହାନଦୀ ଜଳ ସମସ୍ୟାକୁ ନେଇକରି ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା ପରେ ଦେଖନ୍ତୁ, ଲଗାତାର ପ୍ରତ୍ୟେକ ମାସ ଦୁଇଟା ତିନିଟା ହିୟରିଂ ଡେଟ୍ ହେଉଛି ଏବଂ ହିୟରିଂ ହେଉଛି। ସ୍ୱୟଂ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାର ସେ ନିଜେ ଉପସ୍ଥିତ ରହୁଛନ୍ତି, ଅନ୍ୟ ଓକିଲମାନେ ବି ଉପସ୍ଥିତ ହେଉଛନ୍ତି ଏବଂ ଯେଉଁଟା ସ୍ଥିର ହେଇଥିଲା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ, ଏବେ ଗଡ଼ିବାଟା ଆରମ୍ଭ ହେଲାଣି। ମାତ୍ର 5 ବର୍ଷ ଭିତରେ ମାତ୍ର ଜଣେ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ହେଇଥିଲା, ଏବେ ଗଡ଼ିବାଟା ଆରମ୍ଭ କଲାଣି। ସିଷ୍ଟମ୍ ତିଆରି କରିବା ପାଇଁ, ଯେଉଁ ସିଷ୍ଟମରେ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା ବର୍ଷା ପାଣି ନଦୀକୁ ଆସିବା ମହାନଦୀକୁ ଏବଂ ମହାନଦୀରୁ ତାଙ୍କର ବ୍ୟାରେଜକୁ ଯିବା କିମ୍ବା ମହାନଦୀରୁ ପୁଣି ହୀରାକୁଦ ଡ୍ୟାମ୍କୁ ଆସିବା, ପାଣି ରିଲିଜ୍ ହେବା, ଇଏ ସମସ୍ତ ବିଷୟ କଣ୍ଟିନ୍ୟୁଅସଲି ଯେମିତି ସେୟାରିଂ ହେଇପାରିବ, ଡାଟା ସେୟାରିଂ, ସେ ବାବଦରେ ଆମେ ଗୁରୁତ୍ୱ ଦେଉଛୁ।